ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ପୋହଳା ମାଛ ତରକାରୀ କରିବି ବୋଲି ଆଗୁଆ ପିଆଜ, ଟମାଟୋ, ସରି, କାକୁଡ଼ି କହିଦେଉଛି ଆଳୁ ଜାଗାରେ, ଆଳୁ କାଟିକି ରଖିଦେଇଛି। ତ ମୁଁ ଭାତ ବି ରାନ୍ଧିକି ରଖିଦେଇଛି। ଗୋଟା ପୋହଳା ମାଛ ଆଜି ଝୋଳ କରିବା ପାଇଁ ଗୋଟା ପୋହଳା ମାଛକୁ ମୁଁ କ'ଣ କରିଛି ନା ଭାଜିକି ରଖିଦେଇଛି। ଆଉ ଚୁନା ମାଛକୁ ସବୁ ଆସିଥିଲା, ମହୁରାଳି ମାଛ କାହାର କାହାର ଫେଭରେଟ୍? ଆମ ଘରେ ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ତ ସେଇଟା ନେଇ ଆସିଥିଲେ ଭଜା ଖାଇବା ପାଇଁ ଓନ୍ଲି। ତ ମୁଁ ତେଲ ଗରମ କରିକି ପିଆଜଟା ପକାଇଦେଲି, ତାପରେ ଟମାଟୋ ପକାଇଦେଲି। ମୋତେ ଲାଗେ କି ଟମାଟୋ ପକାଇଲା ପରେ କି କଲର୍ଟା ଟିକେ ଭଲ ବାହାରେ ତରକାରୀର। ତ ତାପରେ ମୁଁ ଚିଲି ପାଉଡ଼ର ହେରିକା ପକାଇ ଦେଇଥିଲି, ମିଟ୍ ମସଲା ପକାଇ ଦେଇଥିଲି। ତାପରେ ମୁଁ ଯେଉଁ ରଖିଥିଲି, ଏଇଟା ତ ମୋତେ ସୋରିଷ ମସଲାରେ ବନେଇବାର ଥିଲା, ତ ସୋରିଷ ବଟା ମୁଁ ବାଟିକି ରଖିଦେଇଥିଲି। ଲାଷ୍ଟରେ ମୁଁ ସୋରିଷ ବଟା ହିଁ ପକାଇଦେଲି। ଠିକ୍ ଅଛି, ଅଦା ରସୁଣ ପେଷ୍ଟ ବି ପକାଇ ଦେଇଥିଲି। ସବୁକୁ ଭଲ ଭାବରେ କଷି ଦେଇକି ତାକୁ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଳୁ ଆଡ଼୍ କଲା ପରେ କ'ଣ କଲା ନା ଝୋଳ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଫୁଟିଲା ପରେ ବହୁତ, ତାପରେ ମାଛ ମୁଁ ପକାଇକି ଆମ୍ବୁଲ ଦୁଇଟା ପକାଇଥିଲି ଖଟା ପାଇଁ, ଟିକେ ସ୍ଲାଇଡ଼ ଖଟା ପାଇଁ ଦୁଇଟା ଆମ୍ବୁଲ ଦେଇ ଦେଇଥିଲି। ତାପରେ ମାଛ ପକାଇ ଦେଇକି ଗରମ ଗରମ ରୋଷେଇକି ମୁଁ ପରସି ଦେଇଥିଲି ଆଉ ସମସ୍ତେ ଖାଇକି କହିଥିଲେ ବହୁତ ଟେଷ୍ଟ ହେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ବହୁତ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ।